ଗୋଟେ କମ୍ପାନୀରେ ଜଣେ ଲୋକ ବସ୍ ଭାବରେ ଚାକିରି କରିଥିଲେ। ସେଇ ଲୋକ ଜଣକ କମ୍ପାନୀ ଚାକିରି ସାରି ଫେରୁଥାନ୍ତି। ଫେରିଲା ବେଳେ ବାଟରେ ଜଣେ ଦେଖାହେଲେ, ମାନେ ଯେଉଁ କମ୍ପାନୀରେ ଜଣେ ବସ୍ ଭାବରେ ଜଣେ ଚାକିରି କରିଥିଲେ, ସେ ବସ୍ ଜଣକ ସେ ଯେତେବେଳେ ଆସିଲେ, ବାଟରେ ଜଣେ ଗରିବ ଯୁବକ ଦେଖାହେଲା। ଆକାଶରୁ ବରଫ ବର୍ଷା ହେଉଥାଏ, ଶୀତ ଲାଗୁଥାଏ ଯୁବକ ଜଣକୁ, ନିଃସ୍ୱ ଅସହାୟ ଯୁବକ ଜଣକ। ତାପରେ ଓହ୍ଲେଇ ପଡ଼ି କମ୍ପାନୀରେ ଚାକିରି କରିଥିବା ସେ ବସ୍ ବାବୁ ଜଣକ ଓହ୍ଲେଇ ପଡ଼ି ପିଲାଟିକୁ ଦେଖିଲେ, କହିଲେ କେତେ ଜୋରେ, ବହୁତ ଜୋରେ ଶୀତ ହେଉଛି, ଆଉ ତୁ ଥା, ମୁଁ ଯାଉଛି, ଘରକୁ ଯାଉଛି, ମୁଁ ବଡ଼ ଚାକିରି କରିଛି, ଆଉ ମୁଁ ଘରକୁ ଯାଉଛି, ତୋତେ କମ୍ବଳ, ଚଦର, ପୋଷାକ ତୋ ପାଇଁ ଆଣିଦେବି, ତୁ ଥା, କୁଆଡ଼େ ଯିବୁନି, ଏଠି ଥିବୁ, ମୁଁ ତୋତେ ଘରକୁ ଯାଇକି ଆଣିକି ତୋତେ ଦେବି। ସେଇଠୁ ସେଇ ଗରିବ ପିଲାଟି, ସିଏ ତା ପାଖରେ କିଛି ସମ୍ବଳ ନଥାଏ, ସିଏ ତାଙ୍କ କଥାକୁ ମାନେ ବିଶ୍ୱାସ କରିକି ସିଏ କ'ଣ କଲେ, ସେ ରହିଲେ ଅନେଇକି ଅନେଇକି ରହିଲେ। ସେଠୁ ଇଏ ପଳେଇଗଲେ, ଯେଉଁ କମ୍ପାନୀ ମାଲିକ ବା ବସ୍ ଯିଏ, ସେ ପଳେଇଗଲେ। ସେଠୁ ଘରକୁ ଯାଇ ସେ କ୍ଳାନ୍ତ ଜଣାପଡ଼ୁଥିଲେ। ଦିନଟି ସାରା କାମ କରି କରି ସେ କ୍ଳାନ୍ତ ଥକି ଯାଇଥିଲେ। ସେଠୁ ସେ ଘରକୁ ଗଲେ। ଘରକୁ ଯାଇ ଫ୍ରେଶ୍ ହେଇ ଖାଇ ପିଇ ବାପା ମା, ଛୁଆ ପିଲା, ସ୍ତ୍ରୀ, ଭାଇ ଭଉଣୀ ସମସ୍ତଙ୍କ କଥା ବୁଝି ସେ ରାତି ଶୋଇପଡ଼ିଲେ। ରାତି ଶୋଇପଡ଼ିଲେ 9ଟା 10ଟା ବେଳକୁ, ଉଠିଲେ ସକାଳ 6ଟା 7ଟା ବେଳେ। ଉଠିଲା ବେଳକୁ ତାଙ୍କର ସାଙ୍ଗେ ସାଙ୍ଗେ ମନେ ପଡ଼ିଲା ପୂର୍ବଦିନ ସେଇ ଯେଉଁ ବାଟରେ ଦେଖା ହେଇଥିବା ଗରିବ ଲୋକଟି ବା ପିଲାଟି, ତା କଥା ଭାରି ମନେ ପଡ଼ିଲା। ସେଠୁ ସେ ତତ୍କ୍ଷଣାତ୍ ଉଠିକି ଧାଇଁଲେ ସେଇଠିକି। ଧାଇଁକି ଯାଇକି ଯେତେବେଳେ ଦେଖିଲେ, ସେଇ ଯୁବକଟି ଚଦର ନ ପାଇ, କମ୍ବଳ ନ ପାଇ, ସେ ପତଳା ସାର୍ଟଟା ଯେଉଁ ପିନ୍ଧିଥିଲା ପିନ୍ଧିକି ସେ କ'ଣ କରିଛି, ମରିଯାଇଛି। ସେଇଠୁ ଇଏ ଭାରି ମନ ଦୁଃଖ କଲେ, କାରଣ ଏ କହିଥିଲେ ନା। ସେଇଠୁ ମନ ଦୁଃଖ କଲେ। ତାଙ୍କର ଇଚ୍ଛା ଥିଲା, କିନ୍ତୁ ଇଏ କାମ ବ୍ୟସ୍ତ ଭିତରେ ସ୍ତ୍ରୀ, ଛୁଆ ପିଲା, ବାପା, ଭାଇ ଭଉଣୀ, ଘର କାମ, ସବୁ କାମ ବ୍ୟସ୍ତ ଭିତରେ ସେ ଭୁଲି ଯାଇଛନ୍ତି। ସକାଳୁକୁ ଯେତେବେଳେ ହଠାତ୍ ମନେ ପଡ଼ିଛି, ଧାଇଁଛନ୍ତି, ଦେଖିଲା ବେଳକୁ ସେ ମରିଯାଇଛି। ଏଇ ଗପରେ କ'ଣ ମାନେ ତାର ନିଷ୍କର୍ଷ ବା ତାର ମୋରାଲ ବା gist of story, gist of story ଏଇ ଗପରେ କ'ଣ? ଏଇ ଗପରେ ଜେଷ୍ଟ ଅଫ୍ ଷ୍ଟୋରି ହେଲା, ମାନେ ଏଇଠି ତୁମେ କାହାକୁ ଭୁଲ କହିବ? ଏଠି ପ୍ରକୃତରେ ଦୁଇ ଜଣଙ୍କର ଭୁଲ। ଦୁଇ ଜଣଙ୍କର ଭୁଲ କ'ଣ? ସେଇ ଗରିବ ପିଲାଟି ତାର ପ୍ରଥମ ଭୁଲ ହେଲା, ସେକୁ ମାନେ ବିଶ୍ୱାସ କଲା, ଭରସା କଲା, ମାନେ ଇଏ କହିଛି ମାନେ ଆସିବ, ମୋତେ ଦବ, ସେ ସେଠି ଅପେକ୍ଷା କରିଥାଏ, ଭରସା କଲା। ୟାର ଭୁଲ କ'ଣ ହେଲା? କମ୍ପାନୀର ବସ୍ ଯିଏ, ତାର ଭୁଲ ହେଲା ଯେ ସେ ପ୍ରତିଶ୍ରୁତିଟା ଦେଇଥିଲା, କିନ୍ତୁ ସେ କାମ ବ୍ୟସ୍ତତା ଭିତରେ ଭୁଲିଗଲା। ମାନେ ଏମିତି ଆମେ ପ୍ରତିଶ୍ରୁତି କାହାକୁ ଦବା ନାହିଁ ବା ଭରସା ବିଶ୍ୱାସ ପ୍ରତିଶ୍ରୁତି ଦେବା ନାହିଁ ଯେଉଁଟା ଆମେ କରିପାରିବାନି। ୟାର ଏଇଟା ଭୁଲ, ତାର ସେଇଟା ଭୁଲ। ସିଏ ତ ଆଗରୁ ବି ବଞ୍ଚି ଯାଉଥିଲା, ଆଗରୁ ବି ସ୍ନୋଫଲ୍ ହୁଏ, ସିଏକୁ ଅପେକ୍ଷା ନ କରିକି ସିଏ ଯଦି ତା ନିଜକୁ ନିଜ ଉପରେ ବିଶ୍ୱାସ ଭରସା କରିକି ବଞ୍ଚି ପାରିଥାନ୍ତା, ସିଏ ସେଦିନ ମରିନଥାନ୍ତା। ସେ ଯେଉଁ ଶୀତ ଦାଉରେ ସେ ବରଫ ଖସୁଥିଲା ଆକାଶରୁ, ସ୍ନୋଫଲ୍ ହେଉଥିଲା, ସେ ମରିଗଲା ନା, ସେ ମରିନଥାନ୍ତା। ଜାଣିପାରିଲ? ତୁମେ ଦେଖିଥିବ, ମୁଁ ଆଉ ଗୋଟେ ପୁଣି ଛୋଟିଆ କଥା କହିବି। ମୁଁ ସବୁବେଳେ ଛୋଟ ଛୋଟ କଥା କହିବି। ଏ ଯେଉଁ ତୁମେ ଦେଖିଥିବ ପକ୍ଷୀ, ଚଢ଼େଇ ବା ପକ୍ଷୀ ଦେଖିଥିବ, ପକ୍ଷୀ ଯେତେବେଳେ ବାବା ଉଡ଼େ ଉଡ଼େ କି ଡାଳରେ ଆସିକି ବସେ, ସେ ତ ଉଡ଼ିବ ପୁଣି ବସିବ ଆସିକି। ପକ୍ଷୀ କ'ଣ ସେଇ ଗଛ ଉପରେ ଭରସା କରିକି ଆସିକି ବସେ, ନା ଡାଳଟା ଶକ୍ତିଶାଳୀ ଅଛି ଭାବିକି ଆସିକି ବସେ, ନା ଡାଳଟା ଭାଙ୍ଗିଗଲେ ସେ ମରିଯିବ? ଆକ୍ଚୁଆଲି ସେ ତା ପର, ତା ପକ୍ଷୀ ଡେଣା ଉପରେ ତାର ଭରସା ଥାଏ। ଡାଳଟା ଭାଙ୍ଗିଗଲେ ବି ସେ ଉଡ଼ିକି ପଳେଇବ, ନା ଡାଳ ସହ ଦାଲଦୁଲ ପଡ଼ିବ। ବୁଝିପାରିଲ ନା? ସବୁବେଳେ ମାନେ କ'ଣ କହିଲ, ଠିକ୍ ଅଛି ତୁମକୁ ସାହାଯ୍ୟ ମିଳୁ ନ ମିଳୁ, କିନ୍ତୁ ତୁମେ ସବୁବେଳେ ନିଜ ଉପରେ ବିଶ୍ୱାସ ରଖିବ। ସେଇଟା ବର୍ତ୍ତମାନ ଦୁନିଆରେ କ'ଣ ସବୁବେଳେ ମାନେ ଆତ୍ମବିଶ୍ୱାସଟା ହେଉଛି ସବୁଠୁ ବଡ଼ ଜିନିଷ। ତୁମେ ନିଜେ ସିନା ନିଜ ଉପରେ ଭରସା କରିକି ରହିଲେ କେଉଁଠି ସାହାଯ୍ୟ ସହଯୋଗ ପାଇବ କି ଉପାୟଟେ ମିଳିବ କି ସମାଧାନର ରାସ୍ତାଟେ କେଉଁଠି ମିଳିବ। ଆଉ ତୁମେ ପର ଉପରେ ସମ୍ପୂର୍ଣ୍ଣ ନିର୍ଭର କରିକି ରହିବ, ତାହେଲେ ହେଉଛି ମରିଯିବନି ନା, ଭାସିଯିବନି ନା, ନଷ୍ଟ ହେଇଯିବନି ନା, ଧ୍ୱଂସ ହେଇଯିବନି ନା? ହଁ ନା ନାହିଁ? ମୁଁ ଗୋଟେ କାହାଣୀ କହୁଛି, ମାନେ ଏଇଟା ମୋ ଜୀବନର ଗୋଟେ ପୁରା ନିଛକ ନିଖୁଣ ଅଙ୍ଗେ ନିଭେଇଥିବା କଥା। ଆମର 2009 ମସିହା ମାର୍ଚ୍ଚ 19 ତାରିଖ ଘର ପୋଡ଼ିଗଲା। ଚାଳ ଘର, 5-6 ବଖରା ଚାଳ ଘର। ଭଉଣୀକୁ ବାହାଘର କରିବା ପାଇଁ ସବୁ ତାର ଖଟ ପଲଙ୍କ ସୁନା ରୂପା ଯାହା ସବୁ ସାଇତିକି ରଖୁଥାଉ ଝିଅକୁ। ତୁମେ ଜାଣିଥିବ ଆମ ଭାରତରେ ଝିଅ ବାହାଘର କଲା ମାନେ ନିହାତି ଝିଅକୁ ବାହାଘର କଲା ବେଳେ ଝିଅ ସହିତ ଯାନି ଯୌତୁକ ଭଲ ମନ୍ଦ ସବୁ ଦେଇକି ବାହାଘର କରନ୍ତି, ଝିଅଟି ସୁଖ ଶାନ୍ତିରେ ରହିବ ବୋଲି। ଆମେ ସେମିତି ଠୁଳେଇକି ଲୁଗାପଟା ଗହଣା ଖଟ ଫଟ ସବୁ ରଖିଥିଲୁ ଭଉଣୀ ବାହାଘର କରିବୁ ବୋଲି। ସେଇ ଭିତରେ ମୋର ପାଠ ପଢ଼ିବା ପାଇଁ ଅହେତୁକ ଆକର୍ଷଣ। ମୁଁ ବହୁତ ପାଠ ପଢ଼ିବି, ବଡ଼ ବଡ଼ କଲେଜରେ ପାଠ ପଢ଼ିବି, ମୁଁ ଦିଲ୍ଲୀରେ ପାଠ ପଢ଼ିବି, JNU ଯିବି, ହାଇଦ୍ରାବାଦ ୟୁନିଭର୍ସିଟିରେ ପଢ଼ିବି, ପଣ୍ଡିଚେରୀରେ ପଢ଼ିବି, ରେଭେନ୍ସାରେ ପଢ଼ିବି। ମୋର ସବୁବେଳେ ମାନେ ପାଠ ପଢ଼ିବାକୁ ନେଇକି ବହୁତ ଆଗ୍ରହ ମୁଁ ସବୁବେଳେ। କିନ୍ତୁ ମୁଁ ଯେତେବେଳେ ସେ ସାଙ୍ଗସାଥି ସାହି ପଡ଼ିଶା କି କାହାକୁ କହେ ମୁଁ ଏଇଠି ପଢ଼ିବି, ଏମିତି ପଢ଼ିବି, ସବୁ ଫେଁ ଫେଁ ଖେଁ ଖେଁ ହେଇକି ହସିବେ, ଥଟ୍ଟା ପରିହାସ ତାମସା ଲଗେଇଲା ଭଳିଆ କଥାବାର୍ତ୍ତା କରିବେ। କହିବେ ୟା ବାପର ପଇସା ନାହିଁ, ଏ କେମିତି ଇଏ ଭାରି ବଡ଼ ବଡ଼ କଥା ବି, ଇଏ ବଡ଼ କୁଆ ତୁ। ହସିବେ ବନ୍ଧୁବାନ୍ଧବ, କେହି ତ ସାହାଯ୍ୟ କରିବେନି, କିନ୍ତୁ କହିବେ ସବୁ। ବନ୍ଧୁବାନ୍ଧବ କହିବେ କେଉଁଠୁ ପଇସା ଆଣୁଛୁ, ତୋତେ କିଏ ପଇସା ଦେଉଛି, ଏମିତିଆ। ଆଉ ମୁଁ କିନ୍ତୁ କହେ ସବୁବେଳେ। ସେ ଘର ପୋଡ଼ି ଯେତେବେଳେ ଗଲା, ମୁଁ ଯେହେତୁ ସବୁବେଳେ ଆଶାବାଦୀ, ମୁଁ ନିଜେ ଭାବେ ମୁଁ ବଡ଼ ହେଲେ ଏଇଆ ହେବି, ମୁଁ ବଡ଼ ହେଲେ ଏଇଆ ହେବି, ଯଦି ଏଇଟା ନହେଲା ଆଉ ଗୋଟେ ଚେଷ୍ଟା କରିବି, ଏମିତି ସବୁବେଳେ ଇଏ। ସେଇଠୁ ପୁରା ଜଳି ପୋଡ଼ିକି ପାଉଁଶ ହେଇଗଲା ସେ 6 ବଖରା ଘର, ଯାହା ଲୁଗାପଟା ଧନ ସମ୍ପଦ ସବୁ ଜଳି ପୋଡ଼ିକି ଇଏ ହେଇଗଲା। ମୁଁ ପୁରା ସେଇ ଜଳି ଯାଇଥିବା ଘର ଯେଉଁ ପାଉଁଶ ନିଆଁ ଲିଭି ସାରିଲା ପରେ ଦମକଳ ଆସିକି ସେଠୁ ଆସିକି ମୁଁ ବସିନି, ମାନେ ମନ ଦୁଃଖରେ ବସିନି। ମୁଁ ଭାବିନି ମୋର ବହୁତ ଏଇଠି ଆଶା ସ୍ୱପ୍ନ ସବୁ ଚୁରମାର ହେଇଗଲା, ମୁଁ ଆଉ ପଢ଼ିପାରିବିନି, ଆଉ ୟା ପରେ କେଉଁଠି ଯାଇକି ଦାଦନ ଫାଦନ କାମ କରିମି, ନହେଲେ ଯେଉଁ କ'ଣ ଗୋଟେ କାମ କରିବି, ଆଉ ପାଠଟା ପଢ଼ିପାରିବିନି। ମୋର ଆଉ ମାନେ ସାହସ ପାଇଲାନି। କାରଣ ତାପରେ ମୋର ତ ଘର ଲୋକଙ୍କ, ବାହାର ଲୋକଙ୍କ କଥା ଛାଡ଼, ମୋର ବାହାର ଲୋକଙ୍କ ଉପରେ କାହା ଉପରେ ଭରସା ନାହିଁ, ନଥିଲା କି ନାହିଁ ହେଲା। ଆଉ କିନ୍ତୁ ନଥିଲା ନାହିଁ, କିନ୍ତୁ ସେଇ ଭିତରେ ମୋର ଜଣେ ସାଙ୍ଗ, ତା ନାଁ କହୁନି, ମୋର ଜଣେ ସାଙ୍ଗ, ତା ପ୍ରତି କିନ୍ତୁ ମୋର ବହୁତ ଭଲ ପାଇବା ଥିଲା, ବହୁତ ଭଲ ପାଇବା। ମାନେ ମୁଁ ଭାବେ କାଳେ ଇଏ ଚାକିରି ବାକିରି କଲେ କିମ୍ବା ମୋତେ ଗୋଟେ ପ୍ରେରଣା କି ପ୍ରୋତ୍ସାହିତ କରିବ, କହିବ ଇଏ। ସେଇଟା ବି ମୋ ଜୀବନରେ ହେଲା ନାହିଁ। ସେଇଟା ମନେ ରଖିଥାଅ ପିଲାମାନେ, ତୁମେ ଯାହାକୁ ଯାହା ଦଉଛ, ମାନେ ସେ ଭଲ ପାଇବା ହଉ, ମାନେ ଯେଉଁ ଦୃଶ୍ୟ ବା ଅଦୃଶ୍ୟ ଯାହା ବି ଦଉଛ, ତୁମେ ଯଦି ପାଇବାରେ ଆଶା ରଖିବନି ନା, ଏଇଟା ବହୁତ ଦୁଃଖ ପାଇବ। ତୁମକୁ ଯଦି ଠିକ୍ ସମୟରେ ନ ମିଳିଲା, ତୁମେ ବହୁତ ଦୁଃଖ ପାଇବ, ଭାଙ୍ଗି ପଡ଼ିବ। ମଣିଷ ମନ ସ୍ୱାଭାବିକ ଏଇ ଜିନିଷଟା, ଗୋଟେ ଜିନିଷ ନ ମିଳିଲେ ଯେଉଁ ସମୟରେ ସେଇଟା ରହିବ। କିନ୍ତୁ ସେଇ ସମୟରେ ମାନେ ମୋର ଜଣେ ଜୁନିୟର, ତା ନାଁ ପିଙ୍କନ, ସିଏ ସେଇ ସମୟରେ କ'ଣ ହେଲା, ମାନେ ସେ ଜାଣିଛି, ସେ କେମିତି ଜାଣିପାରିଲା ଇଏ ପିଲାଟିର ବହୁତ ଆଗ୍ରହ, ଇଏ ପୁରା ଠିକ୍ ରାସ୍ତାରେ ଅଛି। ମୋର ତ ଆଶା ସ୍ୱପ୍ନ ସବୁ ପୋଡ଼ିଗଲା ଭଳିଆ ଲାଗିଲା। ମୁଁ କହିଲି ସତରେ ଗାଁ ଗଣ୍ଡାର ଲୋକ କହୁଥିଲେ ମୁଁ ଗୋଟେ ବଡ଼ କୁଆ, ଏଇଆ କରିଦେବି, ସେଇଆ କରିଦେବି, ସେଇଆ କରିଦେବି, ଭାବୁଥିଲି ଏଇଟା ମିଛ ତାହେଲେ। ମାନେ ଏଇଟା ହେଉଛି ଆକାଶ କଇଁଆ ଚିଲିକା ମାଛ, ଏଇଟା ସବୁ ଅସମ୍ଭବ ଜିନିଷ। ମାନେ ଆମ ଘରର ସମ୍ବଳ, ଆମ ଘରର ଜୀବନ ଧାରଣର ମାନ, ସେଇଟାକୁ ଦେଖିକି ଆକ୍ଚୁଆଲି ସ୍ୱପ୍ନ ଦେଖିବା କଥା। ଏଇଟା ହେଲା ପ୍ରାକ୍ଟିକାଲ ବାସ୍ତବ ଜିନିଷ। କିନ୍ତୁ ବଡ଼ ବଡ଼ ମହାପୁରୁଷମାନେ କହିଛନ୍ତି ଯେ ତୁମ ଭିତରେ ମାନେ ଲକ୍ଷ୍ୟ ପ୍ରାପ୍ତି ପାଇଁ ଗୋଟେ ପାଗଳପଣ ରହିବା ଦରକାର। ରହିଲେ କିଛି ଖାତିର କରିବନି, ମାଡ଼ି ଚାଲିବ ପୁରା। ସେଠୁ ପିଙ୍କନା ଆସିଲା, ବସିଲା ମୋ ପାଖରେ, ମୋତେ ବାଇକ୍ରେ ନେଇକି ବୁଲେଇଲା। ଆମ ଗାଁରେ ଗୋଟେ ଏରିଆ ଅଛି, ଏରିଆ ଫେରିଆ ସବୁଆଡ଼େ ବୁଲେଇଲା, ଦେଖିଲା ଇଏ ବହୁତ ଦୁଃଖୀ ଅଛି। ମୁଁ ପୁରା ଭାଙ୍ଗି ପଡ଼ିଥିଲି। ମୁଁ କହିଲି ଏଇଟା ଅସମ୍ଭବ, ଇଏ ତ ଯେତେ ଅସୁବିଧା ହେଲାଣି, ଇଏ ତ ମାନେ ଯେଉଁ କ'ଣ କହିଲ, ବୋଝ ଉପରେ ନଳିତା ବିଡ଼ା। ଗୋଟେ ତ ମୁଣ୍ଡରେ ବୋଝ ଅଛି, ପୁଣି ତାପରେ କିଏ ଗୋଟେ ଆଣିକି ନଳିତା ବିଡ଼ା ନଦି ଦେଲା ଭଳିଆ ଲାଗିଲା ମୋତେ। ସେଠୁ ସେ ବୁଲେଇଲା, ଇଏ କଲା, କହିଲା ତୋତେ କ'ଣ ଭଲ ଲାଗେ? ଚେଷ୍ଟା କଲା ମୋ ମାଇଣ୍ଡଟାକୁ ୱାଶ୍ କରିବା ପାଇଁ, କ'ଣ ଭଲ ଲାଗେ, କ'ଣ କରିବୁ, ଇଏ ସିଏ ଏମିତି। ମୁଁ ମୋର ସତ କଥା କହିବି ନା, ମୋର ବିଶ୍ୱାସ ଭରସା ଅନ୍ୟମାନଙ୍କ ପ୍ରତି ଟିକିଏ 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 ବୋଲି ନାହିଁ, ଟିକିଏ ବି ନାହିଁ। ତୁମକୁ ମାନେ ଆଶ୍ଚର୍ଯ୍ୟ ଲାଗୁଥିବ, ମୋତେ ନ ମିଳିଲେ ବି କିଛି ଯାଏ ଆସେ ନାହିଁ, ମିଳିଲେ ଭଲ, ମିଳିଲେ ଇଏ, କିନ୍ତୁ ସେଇ ଯେଉଁ ମାନେ ଭରସାଟା ତୁଟିଗଲା, ତୁଟିଗଲା। ମାନେ ବେଳେବେଳେ ଦେଖିଥିବ ଗୋଟେ ଗୋଟେ ଲୋକ ବହୁତ ଭଲ ପାଇବା ଦିଅନ୍ତି ଅନ୍ୟମାନଙ୍କୁ, କିନ୍ତୁ ସେଇ ଲୋକଙ୍କୁ ଭଲ ପାଇବା ମିଳେ ନା। ତେଣୁକରି ତମମାନଙ୍କୁ ଯିଏ ଭଲ ପାଇବା ଦେଉଛି, ତୁମେମାନେ ଭଲ ପାଇବା ଦିଅ। କାରଣ କ'ଣ ପାଇଁ କହିଲ, ଏଇଟା ଗୋଟେ କଥା କହୁଛି, ତୁମେ ଏଇଠି ଗୋଟେ ବଢ଼ିଆ କହୁଛି, ଏଇ କଥାଟାକୁ ଧ୍ୟାନ ଦେଇକି ମନେ ରଖିବ ହେଲା। ସେଇ କଥାଟା ହେଉଛି, ଦେଖିଥିବ ପିଲାମାନେ, ତୁମକୁ ଉନ୍ନତ କରେଇବା ପାଇଁ, ତୁମକୁ ଉନ୍ନତ କରେଇବା ପାଇଁ, ତୁମ ସ୍ୱପ୍ନକୁ ସାକାର କରିବା ପାଇଁ ବା ସତ୍ୟରେ ପରିଣତ କରିବା ପାଇଁ, ମାନେ ଅଳ୍ପ କିଛି ଲୋକଙ୍କର, ସଂସାରରେ ବହୁତ କମ୍ ଲୋକ, ତାଙ୍କର ଅବଦାନ ଭାରି ମାନେ ଅତୁଳନୀୟ। ସେମାନେ ଜି ଜାନ୍ ଲଗେଇ ଦେଇଥିବେ ତୁମକୁ ମାନେ ସମାଜର ରାଜରାସ୍ତାରେ ଭଲ ଭାବରେ ଠିଆ କରିବା ପାଇଁ, ନିଜ ଗୋଡ଼ରେ ଠିଆ କରିବା ପାଇଁ। ତୁମେ ସେତେବେଳେ ତାକୁ ବୁଝିପାରୁନଥିବ, ସେମାନେ ତୁମକୁ ଦେଇ ଚାଲିଥିବେ, ଦେଇ ଚାଲିଥିବେ, ଦେଇ ଚାଲିଥିବେ, ସ୍ନେହ ଦେଇ, ଅନାବିଳ ସ୍ନେହ, ଘନିଷ୍ଠ ବନ୍ଧୁତ୍ୱ, ମାନେ ବହୁତ ଭଲ ପାଇବା। ମାନେ ଏମିତି ବି କିଛି ଲୋକ ଥିବେ, ସିଏ ତାଙ୍କର କିଛି ଉଦ୍ଦେଶ୍ୟ ନଥିବ, ସେ ଖାଲି ଦେଇ ଚାଲିଥିବେ। କିନ୍ତୁ ଯେତେବେଳେ ତୁମେ ପାଉଥିବ ନାହିଁ ନା, ମଣିଷଙ୍କର ନେଚରଟା କହୁଛି ଶୁଣ, ଯେତେବେଳେ ତୁମେ ପାଇବ, ହେ ଏଟା ଖାଲି ଉପରେ ପଡ଼ୁଛି, ଏଟା ମାନେ ଉପରେ ପଡ଼ୁଛି, ଏଟା ହେଉଛି ୟାର କିଛି ନାହିଁ, ଔକାତ ନାହିଁ, ୟାର ନାହିଁ ବୋଲି ଔକାତ ମୋ ଉପରେ ପଡ଼ୁଛି। ମାନେ ଏମିତିଆ ଲୋକଙ୍କର ମେଣ୍ଟାଲିଟି, ବୁଝିପାରିଲ ନା ନାହିଁ? କିନ୍ତୁ ବିଶ୍ୱାସ କର, ଯେଉଁଦିନ ସେଇ ଲୋକଟା ମରିଯିବନି ନା, ଯେଉଁ ଲୋକଟା ତୁମକୁ ସ୍ନେହ, ଭଲ ପାଇବା, ମାନେ ପ୍ରୋତ୍ସାହନ, ମାନେ ତମ ପ୍ରେରଣା ଦେଇଥିଲା, ବୁଝିପାରିଲ ନା, ସେଇ ଲୋକଟା ମରିଗଲା ପରେ ତୁମେ ଜାଣିପାରିବ।
କାରଣ ଯେତେବେଳେ, ବୁଝିପାରୁଛ ନା, ଯେତେବେଳେ ଆଲୁଅ ଥିବ ସେତେବେଳେ ଆଲୁଅର ମହତ୍ତ୍ୱଟା ଲୋକ ଜାଣିପାରନ୍ତିନି। କିନ୍ତୁ ଆଲୁଅଟା ଯେତେବେଳେ ଲିଭିଯିବ, ସେତେବେଳେ ସମସ୍ତେ କହିବେ ଆଲୁଅ ଲିଭିଗଲା, କୁଆଡ଼େ ଗଲା, ଆମେ ଦେଖିପାରୁନୁ। ସେଥିପାଇଁ ମାନେ ବେଳ ଥାଉ ଥାଉ ବୁଝିଯାଅ, ସେଇଟା କଥା। ମାନେ ପରେ ଯେମିତି ଅନୁତାପ ପଶ୍ଚାତାପ ନ କର। ପୁଣି ଏମିତି ଥିବ ଲୋକ ଦେଖ ସମାଜରେ। ମୁଁ ଏଠି ଗୋଟେ ମାନେ ସ୍ପିରିଚୁଆଲ କଥା କହିବାକୁ ବି ଚେଷ୍ଟା କରୁଛି ତୁମମାନଙ୍କୁ, ସେଇଟା ବୁଝିବାକୁ ଚେଷ୍ଟା କର। ଶୁଣ, ମାନେ ତମକୁ ଯିଏ ସମୟ ଦେଉଛି, ତମକୁ ଯିଏ ସମ୍ମାନ ଦେଉଛି, ନିଜେ ତୁମ ସହିତ ଓତପ୍ରୋତ ଭାବେ ଜଡ଼ିତ ରହୁଛି, ତୁମ ଦୁଃଖରେ ଦୁଃଖୀ ହେଉଛି, ତୁମ ସୁଖରେ ସୁଖୀ ହେଉଛି, ବୁଝିପାରୁଛ ନା, ସିଏ ମାନେ ଫିଜିକାଲି, ମେଣ୍ଟାଲି, ସ୍ପିରିଚୁଆଲି ତୁମ ସହିତ କନେକ୍ଟ ଅଛି। ମନେ ରଖିଥାଅ, ତୁମ ସହିତ କନେକ୍ଟ ଅଛି। ଯେତେବେଳେ ସେଇ ଯେଉଁ ଜିନିଷଟା ପଳେଇବନି ନା, ତା ସ୍ଥାନଟା ଅପୂରଣୀୟ ରହିବ, ପୂରଣ ହେଇପାରିବ ନାହିଁ। ପୁଣି ତୁମେ କ'ଣ କରିବ? ଗୋଟେ ଏକ୍ଜାମ୍ପଲ୍ ଦେଉଛି। ତୁମେ କିଛି ଲୋକଙ୍କୁ, ତୁମେ ତାଙ୍କ କତିରୁ ପାଇନଥିବ କିଛି, ସେମାନେ ନୂଆ ତୁମ ପାଇଁ। ମାନେ ସପୋଜ ଗୋଟେ କଥା କହୁଛି, ମାନେ ନୂଆ, ତୁମେ ତାଙ୍କୁ ପୁଣି ଦେଇ ଚାଲିବ, ତାଙ୍କ ପାଇଁ ଚଟେଇ ଦେଇ ଚାଲିବ, ବସ୍ତାନି ଦେଇ ଚାଲିବ, ଗାଡ଼ି ଦେଇ ଚାଲିବ, ଘର ଦେଇ ଚାଲିବ, ସୁଖ ଶାନ୍ତି ଦେଇ ଚାଲିବ, ଟିଭି ଦେଇ ଚାଲିବ, ତାଙ୍କ ସ୍ୱପ୍ନକୁ ସାକାର। ସେମାନେ ତୁମ ପାଇଁ କିଛି କରିନଥିଲେ, କଲା ଲୋକ ଗୁଡ଼ା ମରିଯାଇଛନ୍ତି। ବୁଝିପାରୁଛ ନା ନାହିଁ? ଷ୍ଟୋରିଟା କ'ଣ କହୁଛି ଜାଣିପାରୁଛ ନା? ଏଇଟା ବାସ୍ତବ କଥା। ଯିଏ ତମ ପାଇଁ କରି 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 କିଛି ପାଇଲେନି, ମରିଗଲେ, ବୁଝିପାରିଲ କି? ତୁମେ ପୁଣି ଗୋଟେ ଦଳ ବାହାରିବେ, ଇଙ୍ଗିଡ଼ି ମିଙ୍ଗିଡ଼ି ସିଏ ଫୁଟିବେ, ତାଙ୍କୁ ପାଇଁ ଧାଇଁବ ଗିଡ଼ି ଗିଡ଼ି ହେଇକି, ତାଙ୍କ ପାଇଁ କରିଚାଲିବ, ଇଏ କରିଚାଲିବ, ଆଶା ଦେଖିବ, ସ୍ୱପ୍ନ ଦେଖିବ, ତାଙ୍କୁ ଦେଖେଇବ, ପୂରଣ କରିବା ପାଇଁ ଜି ଜାଣେ ସବୁ ଶରୀରର ସବୁ ରକ୍ତ, ସବୁ ନିଶ୍ୱାସ ତାଙ୍କ ପଛରେ ଲଗେଇଦେବ। କିନ୍ତୁ ତାଙ୍କ ପାଖରୁ ଲଭ୍ ପାଇବନି। କାହିଁକି କହିଲ? ସେତେବେଳେ ତୁମେ ମରିବା ଷ୍ଟେଜଟା ସେତେବେଳକୁ ତୁମର ଥିବ। ତୁମେ ବା ଯେଉଁମାନେ ଲଭ୍ ଦଉଥିଲେ, ତୁମେ ସେତେବେଳେ ନେଲ ନେଇ, ନେଲ କିନ୍ତୁ ଦେଲ ନେଇ, ଫେରେଇଲ ନେଇ। କିନ୍ତୁ ତୁମେ ଯେତେବେଳେ ଦବ, ସେମାନେ ସେମିତି ନେବେ, ଫେରେଇବେନି। ସେତେବେଳେ କହିବ ମୋ ଛୁଆ ଖରାପ ହେଇଗଲେ, ଏଇ ବା ତା ପଛରେ ମୁଁ ଇଏ କରିଥିନି, ଏଇଆ କରିଥିନି, ତାକୁ ସବୁ ଦେଇଥିନି, ତାକୁ ସବୁ କରିଥିନି, ତାକୁ ଟେକି ଧରିଥିନି, ତାକୁ ଇଏ କରିଥିନି, ସିଏ ବା ମୋତେ ପଚାରିଲା ନାହିଁ, ଇଏ କଲା। ଇରେ, ତତେ ଯେଉଁ ଲୋକ ଭଲ ପାଇଥିଲେ, ତତେ ଯେଉଁ ଲୋକ ସ୍ନେହ ଦେଇଥିଲେ, ତୁ ତାକୁ ଫେରେଇଥିଲୁ କି? ସେତେବେଳେ କ'ଣ ଭାବିବ କୁହନି, ଓ ମାନେ ମୁଁ ଯେତେବେଳେ ଏତିକି ଥିନି ଭଲ ଲୋକ ଥିଲେ, ସେମାନେ ମୋ ପାଇଁ କେତେ କଥା କରିଥିଲେ। ସେତେବେଳକୁ କାନ୍ଦିବ। ସେତେବେଳକୁ ସେମାନେ ଦୁନିଆରେ ବଞ୍ଚି ନଥିବେ, ସେତେବେଳେ ଦୁନିଆରେ ନଥିବେ। କାହାକୁ ଦବ ସେତେବେଳକୁ? ତୁମେ ଯାହାକୁ ଦବ, ସେମାନେ ତମକୁ କିଛି ଦେଇନଥିବେ, ତୁମେ ତାଙ୍କୁ ହିଁ ଦବ। ଆଉ ଯେତେବେଳେ ଆଶା ରଖିବ, ସେମାନେ ଫେରେଇବେନି। ତୁମେ ବା ଫେରେଇନ, ସେମାନେ କେମିତି ଫେରେଇବେ? ବୁଝିପାରିଲ ନା ନାହିଁ? ସେତେବେଳକୁ ପୁଣି ତୁମର ଅନ୍ତର୍ଜ୍ଞାନ, ପୁଣି ଚେତନା ଜାଗ୍ରତ ହବ। ଏଇଆ ଏଇଆ କହିବ, ଟିକିଏ ସ୍ନେହ ପାଇଁ କେତେ ବିକଳ ହବ, ବୁଝିପାରୁଛ ନା? ଲୋକ ଜାଣିଛ ନା, ମାନେ ଘୃଣାରେ ଆଜି ପର୍ଯ୍ୟନ୍ତ କେହି ମରିନାହାନ୍ତି। ମନେ ରଖିଥାଅ, ଭଲ ପାଇବା ପାଇଁ ଲୋକ ମରିଯାଇଛନ୍ତି। ଏତିକି ମନେ ରଖିଥାଅ ପିଲାମାନେ, ଭଲ ପାଇବାଟା ଏମିତି ଜିନିଷ, ଝୁରି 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 ମରିଯିବେ, ଖୋଜି ଖୋଜି ପାଗଳ ହେଇଯିବେ। ତୁମେ ଜଣଙ୍କ ପାଖରୁ ଗୋଟେ ଭଲ ଜିନିଷ ପାଇଛ, ଦେଖିବ ଖୋଜି ବୁଲିବ। ସଂସାରରେ ଏତେ ଲୋକ ଥିଲେ ବି ସେଇଟା ମନେ ପଡ଼ିବ। କାହିଁକି? ଭଲ ଜିନିଷଟା ନା, ଭଲ ଜିନିଷକୁ ସମସ୍ତେ ଚାହାନ୍ତି। ବୁଝିପାରିଲ ନା? କିନ୍ତୁ ମୋର ଯେଉଁ ପିଙ୍କନ ଷ୍ଟୋରିଟାରେ ମୁଁ କହୁଛି, ମୋତେ ସେଦିନ ସିଏ ବୁଝେଇଲା, ବ୍ରେନ୍ ୱାଶ୍ କଲା। ମୁଁ କିନ୍ତୁ ସେଇଟା ପଜିଟିଭ୍ ନେଲି। ପଜିଟିଭ୍ କ'ଣ ନେଲି କହିଲ? ସିଏ କହିଲା, ସିଏ ଦିଲ୍ଲୀରେ ମଲ୍ଟିନେସନାଲ୍ କମ୍ପାନୀରେ ଚାକିରି କରିଛି, 70-80 ହଜାର ଟଙ୍କା ଦରମା। ସେ ଜୀବନଟା ସାରା ବି ଫାଷ୍ଟ। ମୋତେ ସେ ବୁଝେଇବାକୁ, ଭରସା ଦେବାକୁ ଚେଷ୍ଟା କଲା। କହିଲା ଯେ, ଚେଷ୍ଟା କଲା, ବୁଝେଇବାକୁ ଚେଷ୍ଟା କଲା ଯେ ନୀଳ ଭାଇ, ତମେ ବ୍ୟସ୍ତ ହୁଅନି, ତୁମେ BA pass କରିଛ, କମ୍ପ୍ୟୁଟର PGDCA କରିଛ, ଓ ଲେବୁଲ୍ କରିଛ, ତମେ କିଛି ନା କିଛି ଗୋଟେ ଜବ୍ ମିଳିଯିବ। ତୁମର କାମ ହେଲା, ତମେ ଯେତେବେଳେ ପୁରା ନିଜକୁ ସମ୍ପୂର୍ଣ୍ଣ ଏକା ମନେ କରିବ, ତମକୁ କୌଣସି ରାସ୍ତା ମିଳିବନି, ତୁମେ ମୋତେ ଖାଲି ଫୋନ୍ଟା କରିବ, ମୁଁ ତୁମକୁ ଯେଉଁ କମ୍ପାନୀରେ ତୁମକୁ ରଖେଇଦେବି, ହେଲା। କିନ୍ତୁ ତୁମେ ମୋତେ କଥା ଦିଅ ଯେ ତୁମେ ଚେଷ୍ଟା କରିବ, ଚେଷ୍ଟାଟା ଛାଡ଼ିବ ନାହିଁ। ମୋତେ ସିଏ କହିଲା ଏଇ କଥାଟା। ମାନେ ସିଏ ମୋର କେହି ନୁହେଁ, ଆଜି ପର୍ଯ୍ୟନ୍ତ ସିଏ ମୋତେ ସାହାଯ୍ୟ କରିନି। ମୁଁ କିନ୍ତୁ ସତରେ ମନ ଭିତରେ ଗୋଟେ ଧାରଣା ମୋର ଦୃଢ଼ ଭାବରେ ଗଢ଼ି ଉଠିଲା ଯେ ମୁଁ ଚେଷ୍ଟା କରିମି, ଯଦି କିଛି ନହେଲା ଲାଷ୍ଟକୁ ଇଏ କହିଛି ମୋତେ ନେଇଯିବ, ଏଇ କମ୍ପାନୀରେ ରଖେଇଦେବ, ଏଇଠି ମୋତେ ରଖିବ ବୋଲି। ମୁଁ ମନ ଭରିକି ଚେଷ୍ଟା କରେ। ଚେଷ୍ଟା କରିବାରେ କ'ଣ ଅଛି? ଅସୁବିଧା ତ କିଛି ନାହିଁ। ମୁଁ ସତରେ ସେବେଠାରୁ ପୁରା ଜି ଜାନ୍ ଲଗେଇକି ମୁଁ ଟିକେ ପାଠଟା ଫୁଲା ଫାଙ୍କିଆ ହେଇକି ପଢ଼ୁଥିନି। ମାନେ +2 +3 ଯେଉଁ 5 ବର୍ଷ ଫୁଲା ଫାଙ୍କିଆ କ'ଣ ହେଇଯାଏ, ପାଠ ଗୁଡ଼ା ହେଇଯାଉଛି, କିଏ ଇଏ। କିନ୍ତୁ ଯେତେବେଳେ ମନେ ରଖିତେ ଆଉ ହେଲାନି, ମୋର ମନେ ରଖିପାରିଲିନି, ଭୁଲିଗଲି, ସେତେବେଳେ ମୁଁ ବେଶୀ ଯତ୍ନଶୀଳ, ସେତେବେଳେ ସେ ମୁଁ ବେଶୀ ଆବେଗ ପ୍ରବଣ, ଯେତେବେଳେ ମୁଁ ବେଶୀ ଭାବପ୍ରବଣ ହେଇ ଉଠିଛି। ସେଥିପାଇଁ ଲୋକମାନେ, ପିଲାମାନେ, ବେଳ ଥାଉ ଥାଉ ତୁମେ ବୁଝିଦେବା ଦରକାର। ସମାଜରେ ଯେଉଁମାନେ ଭଲ ଲୋକ କିମ୍ବା ସ୍ନେହ ଭଲ ପାଇବା ଯାହା ବି ଦେଉଛନ୍ତି, ତୁମେ ସେଟାକୁ ବୁଝ। ନହେଲେ ସମୟ ଚାଲି ଯାଇଥିବ, ହାତରେ କିଛି ନଥିବ, ବସି କାନ୍ଦିବା ଛଡ଼ା ଆଉ କିଛି ନଥିବ। ପୁଣି ତୁମେ କହିବ ତୁମକୁ ଧୋକା ମିଳିଲା ବୋଲି। ବୁଝିହେଲା? ମୁଁ ଏଇ ଛୋଟ ଛୋଟ କାହାଣୀ ଭିତରେ ସବୁ କଥା କହିଥିଲି ଜିନିଷ। ଆଉ ଗୋଟେ କଥା, ସେମିତି ଗୋଟେ କଥା କହିଦେଉଛି। ଆଉ ଏମିତି ହେଲା କଥା, ଛୋଟ ଛୋଟ କଥାକୁ ନେଇକି ମଣିଷର ଜୀବନ ଗଢ଼ି ଉଠେ। ମିଳୁ ନ ମିଳୁ, ସମୟ ସହିତ ତୁମେ ସବୁ ଇଏ ଯିବ। ଏଇଟା ସବୁ ଜାଣିଛ, ଖାଲି ତୁମକୁ ମାନେ କାହାଣୀ ମାଧ୍ୟମରେ କହିଲେ କ'ଣ କି ତୁମର ମାନେ ଧାରଣାଟା ଦୃଢ଼ ହେବ। ହେଲା। ଆଉ ଗୋଟେ ଭଲ ଜିନିଷ ଏଠି ବି ମୁଁ କହୁଛି, ତୁମେ ଗୋଟେ ରାସ୍ତାରେ ଯାଉଛ, ଆଗକୁ ରାସ୍ତା ବନ୍ଦ ହେଇଗଲା, ବନ୍ଦ କରିଦିଆଗଲା ବା ରାସ୍ତାଟା ନଷ୍ଟ ଅଛି, ତୁମେ ମାନେ ଆଗକୁ ତୁମେ ଯାଇପାରୁନ, ତାମାନେ ତୁମେ ପଜିଟିଭ୍ କ'ଣ ଭାବିବ କହିଲ? ତାମାନେ ଭଗବାନ ତୁମକୁ ଆଉ ଗୋଟେ ରାସ୍ତାରେ ନେବାକୁ ଚାହୁଁଛନ୍ତି। ଏଇ ରାସ୍ତାରେ ଯାଇଥିଲେ ତୁମର ଧ୍ୱଂସ ବା ନଷ୍ଟଟା ହେଇଥାନ୍ତା, ସେଥିପାଇଁ ସେ ରାସ୍ତା ପରିବର୍ତ୍ତନ ପାଇଁ ଆଗରେ ବନ୍ଦ। ଧର ମୁଁ ଗୋଟେ ଜିନିଷ ଭାବିଛି ଏଇ ରାସ୍ତାଟାରେ ଯିମି ବହୁତ ବାଟ, କିନ୍ତୁ ଯାଇପାରିଲିନି, ମୋତେ ମିଳିଲାନି, ଆଉ ଗୋଟେ ରାସ୍ତା ଚେଞ୍ଜ କଲି, ତାମାନେ ଭଗବାନ ସେଇଥିପାଇଁ ସେଇ ରାସ୍ତାରେ ତୁମକୁ ଯିବା ପାଇଁ ଦେଲେ ନାହିଁ, ସେଠି ତୁମର ଅସୁବିଧା ହେବ। ବୁଝିପାରୁଛ ନା? ଭଗବାନ ସବୁବେଳେ ସେଇ ଜିନିଷ ଦିଅନ୍ତି ଯେଉଁଟା ତୁମ ପାଇଁ ଭଲ ହେବ। ତୁମେ ଯେଉଁଟା ଭଲ ପାଉଛ ସେଟା ଦେବେ ନେଇ ରେ ବାବା, ବୁଝିପାରୁଛ ନା ନାହିଁ? ମୁଁ ତ କେତେ ଜ୍ଞାନୀ ଗୁଣୀ ଲୋକମାନଙ୍କ ପାଖରୁ ଶୁଣିଛି ଯେ ଯିଏ ଯେଉଁ ଜିନିଷଟା ଅତିରିକ୍ତ ଭଲ ପାଏ, ଭଗବାନ ପ୍ରକୃତି ନିୟତି ତାକୁ ସେଇଟାରୁ ଛଡ଼େଇ ନେଇଯାଏ, ସେଟାରୁ ବଞ୍ଚିତ କରେ। ମୁଁ ଶୁଣିଛି। ଭଗବାନ ସେଇ ଜିନିଷଟା ଦେବେ ଯେଉଁଟା ତମ ପାଇଁ ଭଲ ହେବ। ତୁମେ ଯେଉଁଟା ଭଲ ପାଉଛ ସେଟା ଦେବେ ନାହିଁ, ତୁମ ପାଇଁ ଯେଉଁଟା ଭଲ ହେବ ସେଇଟା ଦେବେ, ଯଦି ତୁମ ଭଗବାନଙ୍କୁ ବିଶ୍ୱାସ କରୁଥାଅ। ଆଉ ଯଦି ତୁମେ ଭଗବାନଙ୍କୁ ବିଶ୍ୱାସ କରୁନାହ, ତମେ ତୁମ ନିଜ କର୍ମ, ନିଜ ଦୃଢ଼ ଶକ୍ତି, ବିଶ୍ୱାସ ବଳରେ ଯିବ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏଇଟା ହେଉଛି କଥା। କାହା କାହାର ଭାବିଥିବା କଥା ସତ ହୁଏ, କାହା କାହାର ଭାବିଥିବା କଥା ବି ସତ ହୁଏନି। ହଉ, ଠିକ୍ ଅଛି।